ରାଜ୍ୟରେ କରୋନା ମହାମାରୀ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ବୃଦ୍ଧି ପ୍ରକାଶ ପାଉଛି। ପୁରୀ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ତାଲା ପକାଇ କର୍ମଚାରୀ ଅଫିସ ଭିତରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଅଫିସ ନ ଆସି ଗହଳି ନ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଜିଲ୍ଲା ପ୍ରଶାସନ। ଏହାକୁ ଆଖି ଆଗରେ ରଖି ପୁଲିସ ପକ୍ଷରୁ ଜିଲ୍ଲାରେ ଚତୁଃପାର୍ଶ୍ୱ ସିଲ୍ କରିବା ବେଳେ ନିମାପଡ଼ା ଥାନା ବାରିଛକଠାରେ କଟକ ଯିବା ରାସ୍ତା ଏବଂ ଗୋପା ଥାନାର ଯୋଗେଶ୍ୱରପୁରଠାରେ ସିଲ୍ କରାଯାଇଛି। ନିମାପଡ଼ା ଥାନା ଏସ୍ଡିପିଓ ପ୍ରଦୀପ କୁମାର ଦଳାଇ, ନିମାପଡ଼ା ଥାନା ଆଇଆଇସି ଜନାର୍ଦ୍ଦନ ପାଢ଼ୀ, ଗୋପ ଥାନା ଆଇଆଇସି ସୁଧୀର କୁମାର ସାହୁ, ବାରିଛକ ଫାଣ୍ଡି ଅଧିକାରୀ ପ୍ରମୋଦ କୁମାର ସେଠୀ, ନୂଆହାଟ ଫାଣ୍ଡି ଅଧିକାରୀ ବାବୁଲି ପ୍ରଧାନ ଏବଂ ତହସିଲ କର୍ମଚାରୀ ଉପସ୍ଥିତ ରହି ମାସ୍କ ପିନ୍ଧି ଯାତାୟାତ କରିବା ପାଇଁ ଗୁରୁତ୍ୱ ଦେଇଥିଲେ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବୀପ୍ରସାଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।